ମୋ ପାଖକୁ ଟିକେ ଆସ, ଆସ। ଏଇପଟେ ମୁହଁ କରିକି ବସ। ଏଇ ଏଇ ଖଡ଼ି ଖଣ୍ଡକ ଧଇଲ, ଏଇ ବାଡ଼ି ପଡ଼ାର ଚିତ୍ର ଅଙ୍କନ କରିକି ଏମିତି କଣ ହଉଛ? ଏମିତି କି ଆଉ ଗୁଣିଆ ହଉଛ ମୋ କହୁନ? ଟିକେ ଅଙ୍କନ କରିକି ଦେଖେଇ ଦିଅ।
ତାହା ଶୁଣି ସୀତା ଦେବୀ ହସ୍ତେ ଖଡ଼ି ଧରି, ରାବଣର ଆକୃତିକୁ ଲେଖିଲେ ବିଚାରି ହେ ଆଇ, ଲେଖିଲେ ବିଚାରି। ଦଶ ଶିର ବିଷ ବାହୁ 20 ନୟନ, ସେହିପରି ହସ୍ତ ପଦ ମୁଖ ନାସା କର୍ଣ୍ଣ ହେ ଆଇ, ମୁଖ ନାସା କର୍ଣ୍ଣ। ଲେଖୁ ଲେଖୁ ଚିତ୍ତ ଚାପ ହୋଇଲା ବିଭ୍ରମ, ପଣତ ପକାଇ ଦେବୀ ଶୋଇଲେ ତାପର ହେ, ଶୋଇଲେ ତାପର।
ହସୁଛୁ ନା ବାହାରିକାର ମୁହଁଟା ଦେଖାଉଛୁ ମ? ଆଉ ହସିନା, ଶୋଇଥା ଲୋ, ଶୋଇଥା। ଝିଅ କାକୁ ଧୋଇବ, ଏଇ ମନ୍ଥରା ଆଈର ଗୁଣକୁ ଗାଇବ। ପାଲା ଲାଗିଲା ରେ ପାଲା, ପାଲା ତ ପାଲା, ଠିଆ ପାଲା ରେ, ଠିଆ ପାଲା ବା। ଇଏ ହଉଛି ସୁବର୍ଣ୍ଣ ସୁଯୋଗ। ଏଇ ସୁଯୋଗ ହାତ ଛଡା କଲେ ଆଉ ଆସିବ ନାହିଁ। ଏଇ ଖବରଟା ତୁରନ୍ତ ଜଣାଇ ଦେବାକୁ ପଡିବ ମୋ ରାମକୁ। ହଇରେ ରାମରେ, ମୋ ଧନ ଆଇଲୁ ଆଇଲୁ, ଆରାମ ଦେଖିବୁ ଆ, ଏ ତ ଭାରି ଜାଗୁଣରେ, ଆରାମ ଦେଖିବୁ ଆ। ଆରେ କହୁଥିଲୁ ପରା ଇଏ ସତୀ ବୈଦେହୀ, ଆରେ ଖାଲି ହଉଛି ସେ ରାବଣ ଗୁଣରେ, ଆରାମ ଦେଖିବୁ ଆ। ଆରେ ଚିତ୍ର କରି ସେ ରାବଣର ଶୋଇଅଛି ତାର ଉପର।
ବନରେ ଆରାମ ଦେଖିବୁ ଆ। ହଇରେ ରାମରେ, ଏ ମୋ ଧନ,